ପଲସ ପୋଲିଓ ଟିକାଦାନ। ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ଗ୍ରାମ ପଞ୍ଚାୟତର ଅରପୁର ଗ୍ରାମରେ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ହୋଇଛି ପଲସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ। ଡମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପୋଲିଓ ବଣ୍ଟନ ଦାୟିତ୍ୱରେ ଥିବା ଆଶାକର୍ମୀ ମୀନାକ୍ଷୀ ନାୟକ ଏବଂ ଅଙ୍ଗନବାଡି କର୍ମୀ ସୁମିତ୍ରା ଜେନାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଲୋକେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ନବଜାତକରୁ 5 ବର୍ଷ ପର୍ଯ୍ୟନ୍ତ ଦିଆଯାଉଥିବା ପୋଲିଓ ବୁନ୍ଦାକୁ ଅରପୁର ଗ୍ରାମରେ ଅସହ୍ୟ ଗରମ ଗୁଳୁଗୁଳି ଭିତରେ ବି ଦୁଇ କର୍ମଚାରୀ ପ୍ରଥମ ଦିନରେ ହିଁ ସମ୍ପୂର୍ଣ୍ଣ କରି 70 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ କାର୍ଯ୍ୟକ୍ରମକୁ ଶେଷ କରିଛନ୍ତି। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.